ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 115 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 116ତମ ଦିବସ, ପଞ୍ଚମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ, ଶିଶୁମାର ଚକ୍ର ବର୍ଣ୍ଣନ। ଶୁକ ଉବାଚ। ଏଥୁ ଅନ୍ତରେ ହେ ରାଜନ 13 ଲକ୍ଷ ଯୋଜନ, ସେ ସ୍ଥାନ ବିରାଜଇ ତହିଁ ବିଷ୍ଣୁର ସ୍ଥଳ ତାକୁ କହି। ଯହିଁ ପରମ ଭାଗବତ ଧ୍ରୁବ ଉତାନ ପାଦ ସୁତ, ଅଛନ୍ତି କଶ୍ୟପ ସଙ୍ଗତେ କାଳ ଯଷ୍ଟିର ସେବା ମତେ। କଳ୍ପେ ପର୍ଯ୍ୟନ୍ତେ ସୁଖ ବୋଳେ ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ। ସେ ଭାଗବତ ଧ୍ରୁବ ବାଣୀ ପୂର୍ବେ କହିଚୁ ନୃପମଣି। ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତେ ରାଜନ। ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦିଶଇ ସେ ଲୋକରେ। କାଳଚକ୍ରରେ ଭ୍ରମେ ଜାଣ ବେଗେ ଭ୍ରମନ୍ତି ଅନୁକ୍ଷଣ। ମେରିରେ ପଶୁ ଗଣ ଯେନେ ସକଳେ ଭ୍ରମନ୍ତି ତେସନେ। ମଣ୍ଡଳ ଆକାରରେ ତହିଁ ଯେ ଯାହା ସ୍ଥାନରେ ଭ୍ରମଇ। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ। କାଳର ଚକ୍ରେ ଯେ ଭ୍ରମଣ ବାହାର ଅନ୍ତରେ ଭ୍ରମିଣ। କଳ୍ପାନ୍ତ ଯାଏ ସେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ। ଶୂନ୍ୟ ମଣ୍ଡଳେ ମେଘମାଳେ ଯେ ସନେ ଥାନ୍ତି ବାୟୁ ବଳେ। ଯେନେ ସନାଦି ପକ୍ଷୀମାନେ ପବନ ବଳେ ଥାନ୍ତି ଶୂନ୍ୟେ। କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେସନେ। ପ୍ରକୃତି ପୁରୁଷଙ୍କ ଭୋଗ ତହିଁରେ ହୁଅନ୍ତି ସଂଯୋଗ। କର୍ମବନ୍ଧନ ନିମିତ୍ତରେ ପତନ ନୁହନ୍ତି ଭୂମିରେ। ଏ ଅନ୍ତରରେ ନୃପବର ଏ ଜ୍ୟୋତିଷ ଚକ୍ର ଶିଶୁମାର। ଏମନ୍ତ କରି କେ ବର୍ଣ୍ଣଇ କହିବା ଶୁଣ ମନ ଦେଇ। ଯେ ପ୍ରଭୁ ଅଖିଳ କାରଣ ଶ୍ରୀବାସୁଦେବ ନାରାୟଣ। ତାହାଙ୍କ ଯୋଗର ମୂରତି ଶରୀର କୁଣ୍ଡଳ ଆକୃତି। ଅଧବଦନ ତାହାଙ୍କର ପୁଚ୍ଛରେ ନିବାସ ଧ୍ରୁବର। ଲାଙ୍ଗୁଳେ ପ୍ରଜାପତି ବାସ ଅନଳ ଧର୍ମ ଯେ ସୁରେଶ। ଦାତା ବିଧାତା ପୁଚ୍ଛ ମୂଳେ ସପତ ଋଷି କଟି ସ୍ଥଳେ। ଦକ୍ଷିଣାବର୍ତ୍ତ ପ୍ରାୟ ହୋଇ କୁଣ୍ଡଳ ଆକାର ସେ ଦେହି। ତାର ଦକ୍ଷିଣ ଅଂଶଗତେ ନକ୍ଷତ୍ର ମାନ ଯେ ସମସ୍ତେ। ଅଭିଜିତ ଆଦି ଏ ଗଣ ବାମ ପାରୁସେ ତାଙ୍କ ସ୍ଥାନ। ପୁନର୍ବସୁ ଯେ ପୁଷ୍ୟା ଦୁଇ ବାମ ଦକ୍ଷିଣ ଶ୍ରେଣୀ ତହିଁ। ଆକାଶ ଗଙ୍ଗା ଯେ ପୃଷ୍ଠରେ ବିରାଜେ ଅତି ସୁବ୍ରତରେ। ବାମ ଦକ୍ଷିଣ ପାଦ ଦେଶେ ଆରାଦ୍ରା ଅଶ୍ଳେଷା ପ୍ରକାଶେ। ଉତ୍ତରା ଷାଢ଼ା ଅଭିଜିତ ସବ୍ୟ ଦକ୍ଷିଣ ଘ୍ରାଣେ ସ୍ଥିତ। ଶ୍ରବଣା ପୂର୍ବା ସାଢ଼ା ଦୁଇ ବାମ ଦକ୍ଷିଣ ନେତ୍ରେ ରହି। ଧନିଷ୍ଠା ମୂଳା ବେନି ଜନେ ଦକ୍ଷିଣ ବାମ ବେନି କର୍ଣ୍ଣେ। ମଗାଦି ଆଠ ଯେ ବିଦିତ ବାମ ସ୍ଥିରେ କ୍ରମେ ସ୍ଥିତ। ମୃଗଶିରାଦି ଦକ୍ଷିଣରେ ଶ୍ରେଷ୍ଠାଦଶ ବୀକ୍ଷା ସ୍କନ୍ଦରେ। ଉତ୍ତର ଅଧର ହନୁରେ ଅଗସ୍ତି ସମନ କ୍ରମରେ। ମୁଖରେ ଅଙ୍ଗାରକ ସୋହେ ଉପସ୍ଥେ ଶନିଶ୍ଚର ରହେ। ଆଦିତ୍ୟ ବକ୍ଷସ୍ଥଳେ ବସେ ବୃହସ୍ପତି କକୁଦ ଦେଶେ। ହୃଦୟେ ନାରାୟଣ ସ୍ଥିତି ଚନ୍ଦ୍ରମା ମନରେ ବସନ୍ତି। ନାଭିରେ ଉଷନା ପ୍ରକାଶ ସ୍ତନରେ ଅଶ୍ୱିନୀର ବାସ। ପ୍ରାଣ ଅପାନେ ବୁଧ ବସେ ଗଳାରେ ରାହୁ ଯେ ପ୍ରକାଶେ। ସର୍ବ ଅଙ୍ଗରେ କେତୁ ସ୍ଥାନ ଏ ଅନୁକ୍ରମ ହେ ରାଜନ। ରୋମ ମୂଳରେ ତାରାଗଣ ବିଚିତ୍ର ରୂପ ନାରାୟଣ। ଏ ରୂପେ ସର୍ବଦେବ ସେହି ଯେ ଜନ ଶୁଚିମନ୍ତ ହୋଇ। ସନ୍ଧ୍ୟାରେ ଦେଖି ସ୍ତବ କରେ ଅଶେଷ ପାପୁ ସେ ନିସ୍ତରେ। ଏ ସ୍ତବ ତୁଣ୍ଡେ ଉଚ୍ଚାରିଣ ସ୍ତୁତି କରିବ ସାବଧାନ। ନମଇ ଜ୍ୟୋତିର୍ଲୋକମୟ କାଳ ଭୂତ ଯାର ଦେହ। ସକଳ ଦେବସ୍ୱାମୀ ତୁହି ତୋ ପାଦେ ଆନନ୍ଦେ ନମଇ। ଗ୍ରହ ନକ୍ଷତ୍ର ରାଶିଗଣ ସର୍ବାଦି ଦେବ ନାରାୟଣ। ତ୍ରିକାଳ ସନ୍ଧ୍ୟାରେ ଯେ ନର ସ୍ମରଣେ କରେ ନମସ୍କାର। ତ୍ରିକାଳ ସନ୍ଧ୍ୟାରେ ଯେ ନର ସ୍ମରଣେ କରେ ନମସ୍କାର। ଅହୋରାତ୍ରର ପାପ ତାର ଦହନ ହୁଏ ନୃପବର। ସେ ପ୍ରଭୁ ସ୍ୱୟଂ ଯୋଗେଶ୍ୱର ଅନାଦି ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣ କମଳେ ମୋଚିତ ରହୁ ନିରନ୍ତରେ। କହଇ ଦାସ ଜଗନ୍ନାଥ ବାସା ପ୍ରବନ୍ଧେ ଭାଗବତ। କହଇ ଦାସ ଜଗନ୍ନାଥ ବାସା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଶିଶୁମାର ସଂସ୍ଥା ବର୍ଣ୍ଣନ ନାମ ତ୍ରୟୋବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ କହୁଛି, ଯଦି ପ୍ରଭୁଙ୍କ ପାଶରେ ମନକୁ ନିବେଶ କରିଦେବେ, ପ୍ରଭୁଙ୍କୁ ସ୍ମରଣ କରିବେ, ଯାହା ପାପ କରୁଛନ୍ତି ତାହା ଖଣ୍ଡନ ହେବ। ଏ ଭାଗବତରେ ବର୍ଣ୍ଣିତ। ତେଣୁ ଆପଣମାନେ ନିୟମିତ ଭାବରେ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ ଏବଂ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନେ ଶ୍ରୀମଦ୍ ଭାଗବତ ଶ୍ରବଣ କରାନ୍ତୁ, ପରିବାରକୁ ଶ୍ରବଣ କରିବାର ସୁଯୋଗ ଦିଅନ୍ତୁ ଏବଂ ଏହାକୁ ପ୍ରଚାର ପ୍ରସାରରେ ସହାୟକ ହୁଅନ୍ତୁ। ତେବେ ଆସନ୍ତୁ ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।